ନିର୍ବାଚନ ତାରିଖ ଘୋଷଣା ଓ ଆଚରଣ ବିଧି ଲାଗୁ ହେଲା ପରେ ରାୟଗଡ଼ ଜିଲ୍ଲାରେ ସ୍ୱଚ୍ଛ ଅବାଧ ନିର୍ବାଚନ ନେଇ ପ୍ରଶାସନ ତତ୍ପର। ଓଡିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ। ସୁରୁଖୁରୁରେ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୟ, ତ୍ରିନାଥ ମାଝୀ, ଜିଲ୍ଲା ମୁଖ୍ୟ ବିକାଶ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହର, ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର, ରାୟଗଡ଼ ଉପଜିଲ୍ଲାପାଳ ସଂଘମିତ୍ରା ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମେ 13 ତାରିଖ ଦିନ ରାୟଗଡ଼ ଜିଲ୍ଲାର ରାୟଗଡ଼, ବିଷମକଟକ ଓ ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସହ କୋରାପୁଟ ଲୋକସଭା ଆସନ ପାଇଁ ମତଦାନ ହେବ। ନିର୍ବାଚନରେ ରାୟଗଡ଼, ବିଷମକଟକ ଓ ଗୁଣପୁରର 7,04,503 ଭୋଟର ନିଜ ନିଜର ମତଦାନ ସାବ୍ୟସ୍ତ କରିବେ।
ଆମର ପ୍ରେସ୍ କନଫରେନ୍ସ ଯେଉଁ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ହେବ 2024ରେ, ଯେଉଁଟା ଆମର ଆସେମ୍ବଲି और ଲୋକସଭାରେ ବି ଇଲେକ୍ସନ୍ ଗୋଟେ ଟାଇମ୍ରେ ହେବାର ଅଛି, ତ ସେ ବିଷୟରେ ଆଜି ପ୍ରେସ୍ କନଫରେନ୍ସ ହେଇସାରିଛି। ଆମର ପ୍ରେସ୍ କନଫରେନ୍ସରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆମର ଯେଉଁ ରାୟଗଡ଼ାରେ 883 ପୋଲିଂ ଷ୍ଟେସନ୍ ଅଛନ୍ତି और ନିୟରଲି ଆବାଉଟ୍ 7,04,000 ଉପରେ ଯେଉଁ ଭୋଟର ମାନେ ଅଛନ୍ତି, ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ ଅଛି କି ଆପଣ ଯେଉଁ ଆମର ରାୟଗଡ଼ାରେ ଫୋର୍ଥ ଫେଜ୍ରେ ଇଲେକ୍ସନ୍ ହେବ ଅଣ୍ଡର କୋରାପୁଟ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, 18 ଏପ୍ରିଲରେ ତାର ନୋଟିଫିକେସନ୍ ବାହାରିବ, 13 ମେରେ ଭୋଟିଂ ହେବ और 4 ଜୁନରେ ତାର କାଉଣ୍ଟିଂ ହେବ। ତ 13 ମେରେ ସମସ୍ତେ ଆସନ୍ତୁ और ସମସ୍ତେ ଆପଣଙ୍କ ମତଦାନ ଯେଉଁ ଅଧିକାର ଅଛି ସେ ବଜାଇବାରେ ଆସନ୍ତୁ, କାହିଁକି ଆମର ଯେଉଁ ବ୍ୟବସ୍ଥା ହେଇଛି ଏବେ ବିରାଟ ବ୍ୟବସ୍ଥା ହେଇଛି। ସମସ୍ତେ ଆମର ପୋଲିଂ ଅଫିସର, ପ୍ରିସାଇଡ଼ିଂ ଅଫିସର, ପାଞ୍ଚଟା ପୋଲିଂ ଅଫିସର, ସମସ୍ତଙ୍କ ଦୁଇଥର ଟ୍ରେନିଂ ହେବାରେ ଯାଉଛି। ପ୍ରଥମ ଟ୍ରେନିଂ ଅଛି ସେ ଆରମ୍ଭ ହେଇଛି ଆଉ 18 ତାରିଖରେ ଖତମ ହେଇଯିବ। ତାପରେ ଯେଉଁ ଆମର ପୋଲିଂ ଷ୍ଟେସନର ବ୍ୟବସ୍ଥା ଅଛି, ସବୁ ଜାଗାରେ ଆମେ ର୍ୟାମ୍ପ, ତାପରେ ଲାଇଟିଂ, ତାପରେ ଆମର ପିଇବା ପାଣିର ସୁବିଧା, ଟଏଲେଟ୍ର ସୁବିଧା, ଯେମିତି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମର ତିଆରି ହେଇସାରିଛି। ଟିକେ ଯଦି ବେଶୀ ଖରା ହେବ ତ ଲୋକମାନଙ୍କ ପାଇଁ ସେଡ଼୍, ୱେଟିଂ ରୁମ୍ରେ ବି ବ୍ୟବସ୍ଥା କରାଯିବ। ତ ସେଇ ହିସାବରେ ଆମର ବ୍ୟବସ୍ଥା ହେଇସାରିଛି। ପୋଲିସ ସାଇଡ଼୍ରେ ବି ଯେଉଁଠି ଯେଉଁଠି ନେଟୱାର୍କ ସାଡ଼ୋ ଏରିଆ ଅଛି, ଯେଉଁଠି କିଛି ନକ୍ସଲ ଆଫେକ୍ଟେଡ଼ ଏରିଆ ଅଛି, ଯେଉଁଠି ଭଲନେରେବଲ୍ ଏରିଆ ଅଛି, ସେ ଜାଗାରେ ବି ପୋଲିସ ସାଇଡ଼୍ରେ ବିରାଟ ଆରେଞ୍ଜମେଣ୍ଟ ହେଇସାରିଛି। ପୋଲିସ ପର୍ସନାଲକୁ ବି ଟ୍ରେନିଂ ହେବାକୁ ଯାଉଛି। ତାପରେ CAPF ୱେବକାଷ୍ଟିଂ, ଏ ବର୍ଷ 60% ପୋଲିଂ ଷ୍ଟେସନରେ ଆମର ୱେବକାଷ୍ଟିଂର ବ୍ୟବସ୍ଥା ହେଇଛି। ତ ଏ ବର୍ଷ ବହୁତ ଫ୍ରି, ଫେୟାର, ଟ୍ରାନ୍ସପାରେଣ୍ଟ ଇଲେକ୍ସନ୍ ହେବାରେ ଯାଉଛି। ତ ଏତେ ସବୁ ବ୍ୟବସ୍ଥା କରିବା ପାଇଁ 10,000 ଉର୍ଦ୍ଧ୍ୱ ଲୋକଙ୍କ ମ୍ୟାନ୍ ପାୱାର ଆମର ଏଙ୍ଗେଜ୍ ହେଇଛି। ତ ସମସ୍ତେ ଏତେ ଯଦି କଷ୍ଟ ବି କରୁଛନ୍ତି, ଚେଷ୍ଟା କରୁଛନ୍ତି ଇଲେକ୍ସନ୍ ଫ୍ରି ଫେୟାର ହେବା ପାଇଁ, ତ ମୋର ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣ ସମସ୍ତେ 13 ମେରେ ଆସନ୍ତୁ ଆଉ ଭୋଟ ପକାନ୍ତୁ। 883 ବୁଥ୍ କରାଯାଇଛି ଆଉ ଜିଲ୍ଲାରେ ଭୋଟର 7,04,500ରୁ ଉପରେ ଅଛନ୍ତି। ଏବେ ତାଙ୍କର ଫାଇନାଲାଇଜେସନ୍ ହେଇଯିବ କି କେତେ ପୁରା ଟୋଟାଲ ଭୋଟର ଅଛି। ତାମାନଙ୍କ ପାଇଁ ECI guideline ଅଛନ୍ତି, ଯେଉଁମାନେ ଆମର ଆକ୍ରିଡେଟେଡ଼ ଅଛନ୍ତି ତାଙ୍କ ପାଇଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଦିଆଯିବ। ଆପଣଙ୍କୁ କିଛି ଯଦି ଅଭିଯୋଗ ଅଛି, DIPR MCMC କମିଟିରେ, media monitoring, media certification ଓ ମନିଟରିଂ କମିଟିରେ ଅଧ୍ୟକ୍ଷ ଅଛନ୍ତି, ସେମାନେ ଆପଣଙ୍କୁ ଡିଟେଲରେ ଜଣାଇବେ।
As per the Election Commission guidelines, we have made a security measures and to instill confidence among the people of Naxal affected polling booths. We are already doing area dominance, we are already doing flag march, and also we are collecting more intelligence of the Naxal activities. We are keeping eye on the activities of the Naxal so that the people will vote fearlessly and the election will be fair and transparent.
ସେଥିମଧ୍ୟରୁ 3,31,844 ଜଣ ପୁରୁଷ ଭୋଟର, 3,72,474 ମହିଳା ଭୋଟର ଏବଂ କିନ୍ନର ଭୋଟରଙ୍କ ସଂଖ୍ୟା ଜିଲ୍ଲାରେ 185 ରହିଛି। ଚଳିତ ନିର୍ବାଚନରେ ଜିଲ୍ଲାରେ 32,198 ଜଣ ନୂତନ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଜିଲ୍ଲାରେ ମୋଟ 883ଟି ବୁଥ୍, ରାୟଗଡ଼ରେ 301, ବିଷମକଟକରେ 193 ଏବଂ ଗୁଣପୁରରେ 289 ବୁଥ୍ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିସାଇଡିଂ ଅଫିସର, 5 ଜଣ ପୁଲିଂ ଅଫିସର ସହ 11 ଜଣ କର୍ମଚାରୀ ନିୟୋଜିତ ହେବେ। ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ 10,000 କର୍ମଚାରୀ ନିୟୋଜିତ ହେବେ।